Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମକୁ ନେଇକରି ଏକ ବହୁତ ବଡ଼ ଅପଡ଼େଟ୍ ଆସିଅଛି। ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଠିକ୍ ଅଛି, ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏକ ଛୋଟ ସୂଚନା ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନେ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ସକାଳ 6ଟାରୁ ଚାରୋଟି ସେଟ୍ ଆଲୋଚନା କରାଯାଏ। ସେହିଭଳି ଭାବରେ ସକାଳ 11ଟାରୁ ଆଉ ଚାରୋଟି ସେଟ୍ ଆଲୋଚନା କରାଯାଏ। ଏହାପରେ ସନ୍ଧ୍ୟା 6ଟାରେ ମଧ୍ୟ ଆଉ ଚାରୋଟି ସେଟ୍ ଆଲୋଚନା କରାଯାଏ। ଯଦି ଆପଣମାନେ ଦିନକୁ ଏହିଭଳି ଭାବରେ 12ଟି ସେଟ୍ ଆଲୋଚନାରେ ଅନ୍ତର୍ଭୁକ୍ତ ରହୁଛନ୍ତି ବା ସେହି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତା ଭିତରେ ଯାହା ଯାହା ଆପଣମାନଙ୍କର ଡାଉଟ୍ ରହୁଛି ସେସବୁକୁ ଯାଇକି ନିଜେ ସେଲ୍ଫ ଷ୍ଟଡି କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ପ୍ରତ୍ୟେକଟି ଏକ୍ଜାମିନେସନରେ 50 ଆଉଟ୍ ଅଫ୍ 50 ମାର୍କ ରଖିପାରିବେ। ଠିକ୍ ଅଛି, କେବଳ ସେତିକି ନୁହଁ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ଯେଉଁଦିନ ସରିବ, ତାହା ପରଦିନଠାରୁ ଗୋଟେ ନୂଆ ପ୍ରୋସେସ୍ରେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ କରାଯିବ, ଯେଉଁଥିରେ ଆପଣମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ ବି ପଢ଼ାଯିବ, ସବଜେକ୍ଟିଭ୍ କୋଶ୍ଚିନ୍ ବି ପଢ଼ାଯିବ। ଏବଂ ଯଦି ଆପଣମାନେ ସେ ସମସ୍ତ ନୋଟ୍ ଗୁଡ଼ିକୁ ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରନ୍ତୁ କିମ୍ବା ଟେଲିଗ୍ରାମକୁ ଯାଇକି ଭାରତୀ କ୍ଲାସେସ୍ ସର୍ଚ୍ଚ କରିନିଅନ୍ତୁ। ଠିକ୍ ଅଛି, ଯେଉଁଠାରେ ଆପଣମାନଙ୍କୁ ସମସ୍ତ PDF ଫ୍ରିରେ ମିଳିବ। ଠିକ୍ ଅଛି, ଚାଲନ୍ତୁ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିନେବା। ଆସନ୍ତାକାଲିଠାରୁ, ମାନେ 3 ତାରିଖ ଜାନୁଆରୀ ମାସଠାରୁ, ଆସନ୍ତାକାଲି ତ ଆପଣମାନଙ୍କର ସମସ୍ତଙ୍କର ସ୍କୁଲ ଖୋଲିବାକୁ ଯାଉଛି। ଇଭେନ୍ ପ୍ରଥମଠାରୁ ପଞ୍ଚମ ବି ଖୋଲିବାକୁ ଯାଉଛି ଏବଂ ଯେମିତି ପୂର୍ବରୁ ସପ୍ତମ, ଅଷ୍ଟମ, ନବମ, ଦଶମ ଖୋଲୁଥିଲା ଏବଂ ଏକାଦଶ, ଦ୍ୱାଦଶ ଖୋଲୁଥିଲା, ସେଇଭଳି ଭାବରେ ଖୋଲିବ। ତେବେ କାହିଁକି ଦଶମ ଶ୍ରେଣୀ ପିଲାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅଟେ? ପିଲାମାନେ, ଆପଣମାନେ ବି ଯଦି କାଲିଠାରୁ ସ୍କୁଲ ଯିବାକୁ ଚାହିଁବେ, 3 ତାରିଖ ଏବଂ 4 ତାରିଖ ସ୍କୁଲ ଯିବାକୁ ଚାହିଁବେ, ତ ଆପଣମାନଙ୍କର ଯେଉଁ ସେଲ୍ଫ ଷ୍ଟଡି ରହିଥିବ ସେଥିରେ ଅସୁବିଧାରେ ପଡ଼ିବ। କାହିଁକିନା ଆପଣମାନେ ଏହି ଯେଉଁ 2-3 ଦିନ ରହିଲା, ତାକୁ ଅଧିକ ସମୟ ନିଜର ପାଠ ପଢ଼ାରେ ବ୍ୟବହାର କରନ୍ତୁ। ଠିକ୍ ଅଛି, ପ୍ରଥମ କଥା କ'ଣ ତାମାନେ ବିଲକୁଲ 3 ତାରିଖ 4 ତାରିଖ ସ୍କୁଲ ଯିବା ନାହିଁ? ଯେହେତୁ ଆମର 5 ତାରିଖରେ ପରୀକ୍ଷା, କ'ଣ 3 4 ଯିବା ନାହିଁ? ଯିବା, ନିଶ୍ଚିତ ଯିବା। କାହିଁକିନା ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଆଣିବାର ଅଛି। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ମୋବାଇଲରେ ଡାଉନଲୋଡ଼୍ କରିନାହାନ୍ତି, ଯଥାସମ୍ଭବ ଯାଇକି ସ୍କୁଲରୁ ଆଡ଼ମିଟ୍ କାର୍ଡ଼କୁ କଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ଶେଷ ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି ୟା ଫିର୍ ଏମିତି ମନରେ ଭାବନ୍ତୁନି କି 5 ତାରିଖ ଦିନ ହିଁ ଆଡ଼ମିଟ୍ କାର୍ଡ଼ ନେବୁ। କାହିଁକି ନା କିଛି ପିଲାଙ୍କର ଆଉଟ୍ ସେଣ୍ଟରରେ ପରୀକ୍ଷା ଦେବାକୁ ପଡ଼ୁଛି, ତ ସ୍କୁଲରୁ ଆଡ଼ମିଟ୍ କାର୍ଡ଼ ନେଇକି ପୁଣି ଆଉଟ୍ ସେଣ୍ଟରରେ ଯାଇକି ପହଞ୍ଚିବା ବିଲକୁଲ ଡିଫିକଲ୍ଟ ହେବ। ତେଣୁକରି ଆପଣମାନେ ଆସନ୍ତାକାଲି କିମ୍ବା ତା ପରଦିନ ଆଡ଼ମିଟ୍ କାର୍ଡ଼କୁ ସ୍କୁଲରୁ ଯାଇକି କଲେକ୍ଟ କରିନିଅନ୍ତୁ, ୟା ଫିର୍ ଆପଣମାନେ ନିଜ ମୋବାଇଲରେ ମଧ୍ୟ bseodisha.ac.in ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତେବେ ଆପଣମାନଙ୍କର ପ୍ରିପାରେସନ୍ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଗଲାଣି? 10-12 ଥର ରିଭିଜନ୍ କରିସାରିଲେଣି ତ ନା ବିଲକୁଲ ବି ରିଭିଜନ୍ କରିନାହାନ୍ତି? ଯଦି ରିଭିଜନ୍ କରିନାହାନ୍ତି, ତାହା ପାଇଁ ବି ଗୋଟେ ଛୋଟ ସମାଧାନ ଜଣାଇ ଦେଉଛି। ଯଦି ଆପଣମାନେ ପୂର୍ବରୁ କିଛି ପଢ଼ିନାହାନ୍ତି ଆଣ୍ଡ ଇଭେନ୍ ଚାହୁଁଛନ୍ତି 40 to 45 mark ପ୍ରତ୍ୟେକ ସବଜେକ୍ଟରେ ରଖିବାକୁ, ତାହେଲେ ସରଳ ସମାଧାନ କ'ଣ? ଯେତେ ଦୂର ସମ୍ଭବ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ଯେତେ ଦୂର ସମ୍ଭବ। କେବଳ ଆମ ଚ୍ୟାନେଲରେ ବୋଲି ନୁହଁ, ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲରେ ପଢ଼ାଯାଉଛି। ଯେତେ ଦୂର ସମ୍ଭବ ବହୁତ ସାରା ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। କାହିଁକି ଆମେ ପଢ଼ିବାଠୁ ଅଧିକା ମନେ ରଖୁ ଶୁଣିବା ଦ୍ୱାରା। ଯଦି ୟୁଟ୍ୟୁବ୍ ମାଧ୍ୟମରେ ପ୍ରତ୍ୟେକ କୋଶ୍ଚିନ୍ ଅବଜେକ୍ଟିଭ୍ ହିଁ ଅଟେ, ଥରେ ଶୁଣିବେ ତ ମ୍ୟାକ୍ସିମମ୍ ଟାଇମ୍ ଆପଣମାନଙ୍କର ମନେ ରହିଯିବ। 50ଟା କୋଶ୍ଚିନ୍ ଶୁଣିବେ, 30ଟା 35ଟା କୋଶ୍ଚିନ୍ ତ ମନେ ହିଁ ରହିଯିବ। ଠିକ୍ ଅଛି, ଆପଣମାନେ 10ରୁ 12ଟି ଲେଖେ କିମ୍ବା 15ଟି ଲେଖେ ଦିନକୁ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏଇ ଯେଉଁ 2-3 ଦିନରେ ଯେତେ ସାରା ସେଟ୍ ଆପଣମାନେ ଦେଖିନେବେ, ପ୍ରାୟ ସବୁ କୋଶ୍ଚିନ୍ ଆପଣମାନଙ୍କୁ ଆସିଯିବ। ଠିକ୍ ଅଛି, ଆଶା କରୁଛି ଆପଣମାନେ ଏହି ଅପଡେଟ୍କୁ ଗୁରୁତ୍ୱର ସହିତ ନେବେ। ପଢ଼ିନଥିବା ପିଲାଙ୍କ ପାଇଁ ହିତକର ହେବ। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଆଣିନାହାନ୍ତି, ସେମାନେ ମଧ୍ୟ କଲେକ୍ସନ୍ କରିନିଅନ୍ତୁ। ସ୍କୁଲ ମୁଁ ସଜେସନ୍ କରିବି କି ଆପଣମାନେ ଘରେ ରହିକି ଏହି ସମୟରେ 2 ଦିନ ପଢ଼ନ୍ତୁ। ଠିକ୍ ଅଛି, ସ୍କୁଲକୁ ନ ଗଲେ ଚଳିବ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ ସହମତି ନେଇକି ଘରେ ରହିକି ପଢ଼ନ୍ତୁ। ଅଦରୱାଇଜ୍ ଯଦି ଆପଣମାନେ ଭାବୁଛନ୍ତି ସ୍କୁଲରେ ଯାଇକି ପଢ଼ିପାରିବେ, ତାହେଲେ ମଧ୍ୟ ଯାଇକି ପାଠ ପଢ଼ିପାରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମର ପ୍ରିପାରେସନ୍ ସବୁଦିନ ସକାଳ 6ଟାରେ ହେଉଛି, ଦିନ 11ଟାରେ ହେଉଛି ଏବଂ ସନ୍ଧ୍ୟା 6ଟାରେ ହେଉଛି। ଆଉ ପ୍ରତ୍ୟେକ ସେସନରେ 4ରୁ 5ଟି ଲେଖାଏଁ ଭିଡ଼ିଓ ମୁଁ ଅପଲୋଡ଼ କରୁଅଛି। ତ ଚେଷ୍ଟା କରିବି ଆପଣମାନେ ସବୁତକ ଭିଡ଼ିଓକୁ ଦେଖିବାକୁ ଏବଂ ଏଇ ସବୁତକର PDF note ଗୁଡ଼ିକ ଆପଣମାନେ ଡେସ୍କ୍ରିପସନ୍ରେ ଦେଇଥିବା ଟେଲିଗ୍ରାମ ଲିଙ୍କରୁ କଲେକ୍ଟ କରିନେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, all the best ପିଲାମାନେ। ହଁ, ଆଉ ଗୋଟେ ଛୋଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବାର ଥିଲା। ଯେଉଁ ପିଲାମାନେ ପଢ଼ିଲେ ମନେ ରହୁନାହିଁ କିମ୍ବା ବହୁତ ସାରା ପ୍ରିପାରେସନ୍ କରୁଛନ୍ତି କିନ୍ତୁ କ୍ଲାସ୍ରେ ଟପର ହେଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଚ୍ୟାନେଲ୍ ଉପରେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଏମିତିଆ ଯେଉଁ ଲୋଗୋଟା ଅଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କର ଚ୍ୟାନେଲର ପ୍ରଥମ ଭିଡ଼ିଓ ଯେଉଁ ଶୋ କରୁଛି, ସେଇଟାକୁ କ୍ଲିକ୍ କରନ୍ତୁ। ଦେଖିବେ ବହୁତ ମଜାଦାର ଭିଡ଼ିଓଟେ, ଆପଣଙ୍କୁ ପ୍ରକୃତରେ ପଢ଼ିବା ଶିଖେଇଦେବ ସେ ଭିଡ଼ିଓ। ନିହାତି ଭାବରେ ଦେଖନ୍ତୁ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ। ପରୀକ୍ଷା ପାଇଁ ଅଲ୍ the best.